ଓଡ଼ିଶାବାସୀ, ଆଜି ସକାଳୁ ମୁଁ ଶୋଇକି ଉଠିଲି, କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ। ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହେବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ଶଳା ଏମାନେ କେଡେ ହାରାମଜାଦା ଦେଖ, ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡ଼ର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଡ଼ାକୁ ସପୋର୍ଟ କର। ଓଡ଼ିଶାବାସୀ, ଆଜି ସକାଳୁ ମୁଁ ଶୋଇକି ଉଠିଲି, କେମିତି ମୋ ଘର ଆଡ୍ରେସ୍ କିଏ ପାଇଲା, ମୋ ଘର ପାଖକୁ ଆସି କଲିଂ ବେଲ୍ ଚିପିଲେ। ମୁଁ ଉଠିଲି। ମୁଁ ତାଙ୍କୁ ଜାଣିନି, ଚିହ୍ନିନି। ହଠାତ୍ ମୋତେ ଆସିକି କହୁଛନ୍ତି ଯେ ତୁ ଅମିକେଇ ଅମିକେଇ ଲୋକଙ୍କ ସାଙ୍ଗେ ଲାଗୁଛୁ, ତୁ ଥିର ହେଇକି ରହ, ନହେଲେ ତୋତେ ମର୍ଡ଼ର ହେବ, ତୋ ଉପରେ ଗାଡ଼ି ଚଢ଼େଇ ଦେବୁ। ଶଳା ଏମାନେ କେଡେ ହାରାମଜାଦା ଦେଖ, ମୋତେ ସିଧା ପାରୁନାହାନ୍ତି ବୋଲି ମୋତେ ମର୍ଡ଼ରର ଧମକ ଦେଉଛନ୍ତି। ହ୍ୱାଟ୍ସଆପ୍ରେ ବି ମୋତେ ଅଗଡ଼ୁ ବଗଡ଼ୁ ଫୋନ୍ ଆସିଥିଲା, ମୋତେ ଏମିତି କିଛି କଥା କହିଛନ୍ତି। ଫୋନ୍ରେ ଫୋନ୍ ଆସିଲେ କାଳେ ମୁଁ ତାକୁ ରେକର୍ଡ଼ିଂ ମାରି ରଖିଦେବି ବୋଲି। ଶୁଣ, ତମମାନଙ୍କୁ କହୁଛି, ତମର କେତେ ଝୋଳ ଅଛି, ମୋତେ କେମିତି ମର୍ଡ଼ର କରିବ, ମୋର କ'ଣ ତାଡ଼ିବ ମୁଁ ଦେଖିବି। ମୁଁ ବାଧ୍ୟ ହେଇକରି ଆଇନର ଆଶ୍ରୟ ନେବି। ଓଡ଼ିଶାବାସୀ ସମସ୍ତେ ରାଣୀପଡ଼ାକୁ ସପୋର୍ଟ କର। ମୁଁ ଠିକ୍ କଥା କହୁଛି ବୋଲି ଯାତ୍ରାବାଲାଙ୍କ ଗାଣ୍ଡିରେ ବାଜୁଛି, ଯାତ୍ରାବାଲା ଅନ୍ୟ ଲୋକଙ୍କୁ ଲଗେଇକି ମୋତେ ଧମକ ଦେଉଛନ୍ତି।